ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 7 ଫେବୃଆରୀ ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ତାପମାତ୍ରାରେ ବୃଦ୍ଧି, ବଢ଼ିଲାଣି ଖରା, ଅନୁଭୂତ ହେଲାଣି ଗରମ। ଯେପରି ଲାଗୁଛି ରାଜ୍ୟରେ ଖରାଦିନ ଆରମ୍ଭ ହୋଇଗଲାଣି। ଗତକାଲି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା ବୃଦ୍ଧି ପାଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଗତ ରାତିରେ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ଯାଏଁ ରାତି ତାପମାତ୍ରା ଅଧିକ ରହିଥିଲା। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା 3ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଆଗାମୀ 3 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ହ୍ରାସ ଘଟିବାରେ ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପେଟିଏମ୍କୁ ନେଇ ବଡ଼ ଅପଡେଟ୍। ପେଟିଏମ୍ ୟୁପିଆଇ ସେବା ଆଗ ଭଳି କାମ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ସର୍ଭିସ ଯୋଗାଇ ଦେବାକୁ କମ୍ପାନୀ ପକ୍ଷରୁ ଅନ୍ୟ ବ୍ୟାଙ୍କଗୁଡ଼ିକ ସହ ଆଲୋଚନା ଚଳାଇଛି। ପେଟିଏମ୍ର ମୁଖପାତ୍ର କହିଛନ୍ତି, ପେଟିଏମ୍ ଉପରେ ୟୁପିଆଇ ପୂର୍ବପରି କାର୍ଯ୍ୟ ଜାରି ରଖିବ। ଗ୍ରାହକଙ୍କୁ ପୂର୍ବ ଭଳି ସେବା ଯୋଗାଇ ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଉଛି। ଗତ ବର୍ଷ ଡିସେମ୍ବରରେ PPBL, National Payment Corporation of India, NPCI ଦ୍ୱାରା ବ୍ୟାଙ୍କଗୁଡ଼ିକ ମଧ୍ୟରେ ଶୀର୍ଷ ୟୁପିଆଇ ହିତାଧିକାରୀ ମାନ୍ୟତା ପାଇଥିଲା ପେଟିଏମ୍। ଗତ ବର୍ଷ 283.5 କୋଟି ଟଙ୍କାର କାରବାର ହୋଇଥିଲା। ସେହି ମାସରେ କେବଳ 41 କୋଟି କାରବାର କରାଯାଇଥିଲା। ଫେବୃଆରୀ 4ରୁ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଭିଜା ମୁକ୍ତ ପ୍ରବେଶ ଘୋଷଣା କଲା ଇରାନ। ପର୍ଯ୍ୟଟକଙ୍କୁ ପ୍ରୋତ୍ସାହିତ କରିବା ଏବଂ ବିଶ୍ୱସ୍ତରୀୟ ଯୋଗାଯୋଗକୁ ବଢ଼ାଇବା ଉଦ୍ଦେଶ୍ୟରେ ଇରାନ ଚଳିତ ବର୍ଷ ଫେବୃଆରୀ 4 ତାରିଖରୁ ଭାରତୀୟ ନାଗରିକଙ୍କୁ ଭିସା ମୁକ୍ତ ପ୍ରବେଶ ସୁବିଧା ପ୍ରଦାନ କରିବାକୁ ଘୋଷଣା କରିଛି। ସାରା ବିଶ୍ୱରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇରାନର ବ୍ୟାପକ ରଣନୀତିର ଏକ ଅଂଶବିଶେଷ ଭାବେ ଏହି ପଦକ୍ଷେପ ନିଆଯାଇଛି ଏବଂ ଅନ୍ୟ 27ଟି ଦେଶ ପାଇଁ ମଧ୍ୟ ଏହା ଘୋଷଣା କରାଯାଇଛି। ଗୋଆରେ ବିକଶିତ ଭାରତ 1300 କୋଟି ଟଙ୍କାର ପରିଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଗୋଆରେ ବିକଶିତ ଭାରତ ବିକଶିତ ଗୋଆ 2047 କାର୍ଯ୍ୟକ୍ରମରେ 1330 କୋଟି ଟଙ୍କାରୁ ଅଧିକ ବିକାଶମୂଳକ ପରିଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ ସହିତ ଜଡ଼ିତ ପରିଯୋଜନା ଗୋଆର ବିକାଶକୁ ଆହୁରି ଗତି ଦେବ। ମୋଦି ଏହି ଅବସରରେ ଆୟୋଜିତ ପ୍ରଦର୍ଶନୀ ମଧ୍ୟ ଦେଖିଥିଲେ। ପିଏମ୍ ରୋଜଗାର ମେଳା ଆଧାରରେ ବିଭିନ୍ନ ବିଭାଗରେ 1930 ବିଦ୍ୟାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବା ସହ ବିଭିନ୍ନ କଲ୍ୟାଣମୂଳକ ଯୋଜନା ହିତାଧିକାରୀଙ୍କୁ ସ୍ୱୀକୃତି ପତ୍ର ପ୍ରଦାନ କରିଥିଲେ। ଏବେ ବୃଦ୍ଧି ହେବନି ପିଏମ୍ କିଷାନ ଅର୍ଥରାଶି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୃଷକମାନଙ୍କୁ ଦିଆଯାଉଥିବା ଅର୍ଥ ପରିମାଣ ଏବେ ବୃଦ୍ଧି ହେବା ନେଇ କୌଣସି ଯୋଜନା ନଥିବା କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି। ଆଜି ଲୋକସଭାରେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ଡକ୍ଟର ଜୟନ୍ତ କୁମାର ରାୟଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀ ମୁଣ୍ଡା ଏହା କହିଛନ୍ତି। ଉଭୟ ସାଂସଦ ପିଏମ୍ କିଷାନ ଯୋଜନାରେ ଲାଭାନ୍ୱିତ ହେଉଥିବା ହିତାଧିକାରୀଙ୍କ ସଂଖ୍ୟା ଓ ଏହି ଯୋଜନାରେ ଦିଆଯାଉଥିବା ଅର୍ଥ ପରିମାଣ ବୃଦ୍ଧି ସମ୍ପର୍କିତ ପ୍ରଶ୍ନ ପଚାରିଥିଲେ। ସମାନ ନାଗରିକ ସଂହିତାରେ କଡ଼ା ନିୟମ, ଲିଭ୍ ଇନ୍ରେ ରହିବାକୁ ହେଲେ କରିବାକୁ ପଡ଼ିବ ପଞ୍ଜୀକରଣ। ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ ହେବା ପରେ ଉତ୍ତରାଖଣ୍ଡରେ ଲିଭ୍ ଇନ୍ ସମ୍ପର୍କରେ ରହିବା ପାଇଁ ଯୋଜନା କରୁଥିବା ଲୋକଙ୍କୁ ଜିଲ୍ଲା କର୍ତ୍ତୃପକ୍ଷଙ୍କ ନିକଟରେ ପଞ୍ଜୀକରଣ କରିବାକୁ ପଡ଼ିବ। ସାଙ୍ଗରେ ରହିବା ପାଇଁ ଇଚ୍ଛା କରୁଥିବା 21 ବର୍ଷରୁ କମ୍ ବର୍ଷର ପିଲାଙ୍କ ପାଇଁ ମା ଏବଂ ବାପାଙ୍କ ସହମତି ଆବଶ୍ୟକ ଦରକାର। ଉତ୍ତରାଖଣ୍ଡରେ ରହୁଥିବା ବ୍ୟକ୍ତିଙ୍କ ପାଇଁ ଏହି ପଞ୍ଜୀକରଣ ବାଧ୍ୟତାମୂଳକ ଅଟେ। ବିଲ୍ରେ ଏହି ପ୍ରସ୍ତାବ ମଧ୍ୟ ଅଛି ଯେ ନୈତିକତା ବିରୋଧ ମାମଲାରେ ଲିଭ୍ ଇନ୍ ସମ୍ପର୍କରେ ପଞ୍ଜୀକୃତ ହେବ ନାହିଁ। ଯଦି ଜଣେ ସାଥୀ ବିବାହିତ ଅଛି କିମ୍ବା ଅନ୍ୟ କୌଣସି ସମ୍ପର୍କରେ ଅଛି ଏବଂ ଜଣେ ସାଥୀ ନାବାଳିକ ଏବଂ ଯଦି ଜଣେ ସାଥୀଙ୍କର ସହମତି ଜବରଦଖଲ, ଠକେଇ ଦ୍ୱାରା ମିଳିଥାଏ, ଏହା ଭୁଲ ଉପସ୍ଥାପନା ଦ୍ୱାରା କରାଯିବ ନାହିଁ। ରେଳ ଯାତ୍ରୀଙ୍କ ପାଇଁ ଟିକେଟ୍ କିଣାକୁ ନେଇ ରେଲୱେ ନେଲା ବଡ଼ ନିଷ୍ପତ୍ତି। ରେଳ ବିଭାଗ ଏହାର ଯାତ୍ରୀମାନଙ୍କୁ ଡିଜିଟାଲ ପେମେଣ୍ଟ ସୁବିଧା ଆରମ୍ଭ କରି ଏକ ଖୁସି ଖବର ଦେଇଛି। ଟିକେଟ୍ କାଉଣ୍ଟରରେ ଟିକେଟ୍ କିଣିବା ସମୟରେ ଯାତ୍ରୀମାନେ ଖୁଚୁରା ଟଙ୍କା ଦେବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଟିକେଟ୍ ପ୍ରଦାନ କରୁଥିବା ଅଧିକାରୀ ତଥା ଟିକେଟ୍ ନେଉଥିବା ଯାତ୍ରୀଙ୍କ ପାଇଁ ଏହା ଏକ ଅସୁବିଧାର କାରଣ ହୋଇଥାଏ। ଏହି ସମସ୍ୟାକୁ ରୋକିବା ପାଇଁ ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ୟୁପିଆଇ ପେମେଣ୍ଟ ମୋଡ୍ ଆରମ୍ଭ କରିଛି। ଏସସିଆର୍ କହିଛି ଯେ ବର୍ତ୍ତମାନଠାରୁ ରେଳ ଷ୍ଟେସନର ଟିକେଟ୍ କାଉଣ୍ଟରରେ ଡିଜିଟାଲ ପେମେଣ୍ଟ ଉପଲବ୍ଧ ହେବ। ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କରିବାର ସୁବିଧା ମଧ୍ୟ ସେମାନେ ଦେଇଛନ୍ତି। ଏହା କେବଳ ଖୁଚୁରା ବ୍ୟବସାୟୀଙ୍କ ସମସ୍ୟା ଦୂର କରିବ ନାହିଁ, ବରଂ ଟିକେଟ୍ ନେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ମଦ ପିଇ ଗାଡ଼ି ଚଲାଇଲେ ଫାଇନ୍ ନୁହେଁ, ସିଧା ଗିରଫ। ମଦ ପିଇ ଗାଡ଼ି ଚଲାଇଲେ ଫାଇନ୍ ନୁହେଁ, ବରଂ ଏଥର ଗିରଫ ହେବେ ଡ୍ରାଇଭର। କୋର୍ଟ ଦେବ ଜାମିନ। ଏଣିକି ମଦ୍ୟପ ଡ୍ରାଇଭରଙ୍କ ବିରୋଧରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରାଯିବ। ଲକ୍ଷ୍ମୀସାଗର ଥାନା ପକ୍ଷରୁ ସ୍ପେଶାଲ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଅଭିଯାନ ବେଳେ ଗତକାଲି ବିଳମ୍ବିତ ରାତିରେ କଟକ ରୋଡ ନିକଟରୁ କାର ସହ ଚାରି ଜଣଙ୍କୁ କାବୁ କରିଥିଲା ପୋଲିସ।
ଲୋକସଭାରେ ସାର୍ବଜନୀନ ପରୀକ୍ଷା ବିଲ୍ ପାସ୍। ଏଣିକି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତା କରି ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମେରିଟରେ ଥିଲେ ମିଳିବ ଚାକିରି। ଦେଶର ଯୁବବର୍ଗଙ୍କ ସ୍ୱପ୍ନ ଓ ଆକାଂକ୍ଷାକୁ ସୁରକ୍ଷା ଦେବା ପାଇଁ କଡ଼ା ଆଇନ ଆଣିଛନ୍ତି କେନ୍ଦ୍ର ସରକାର। ଆସିଛି ସାର୍ବଜନୀନ ପରୀକ୍ଷା ବିଲ୍ 2024। ଏଥିରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନୈତିକ ପନ୍ଥାକୁ ରୋକିବା ପାଇଁ ବ୍ୟବସ୍ଥା ହୋଇଛି। ଅନୈତିକ ପନ୍ଥା ଗ୍ରହଣ କରି ଧରାପଡ଼ିଲେ ଦଣ୍ଡାଦେଶ ସହ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାର ପ୍ରସ୍ତାବ ରହିଛି। ଆସିବ ୟୁପିଏ ସରକାରଙ୍କ ଅର୍ଥନୀତିକ ଉପରେ ଶ୍ୱେତପତ୍ର। ସଂସଦର ଚଳିତ ବଜେଟ୍ ଅଧିବେଶନକୁ ଗୋଟିଏ ଦିନ ବୃଦ୍ଧି କରାଯାଇପାରେ। ପୂର୍ବ ମିଳିତ ପ୍ରଗତିଶୀଳ ମେଣ୍ଟ ୟୁପିଏ ସରକାରଙ୍କ ଅର୍ଥନୈତିକ ନୀତି ବିରୋଧରେ କେନ୍ଦ୍ର ସରକାର ଶ୍ୱେତପତ୍ର ଆଣିବେ ବୋଲି କୁହାଯାଉଛି। ସୂତ୍ରରୁ ପ୍ରକାଶ ଯେ 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ ମଧ୍ୟରେ ୟୁପିଏ ସରକାରଙ୍କ ଅର୍ଥନୈତିକ ଅବ୍ୟବସ୍ଥା ଉପରେ ଶୁକ୍ରବାର କିମ୍ବା ଶନିବାର କେନ୍ଦ୍ର ସରକାର ଏକ ଶ୍ୱେତପତ୍ର ପ୍ରକାଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଶ୍ୱେତପତ୍ରରେ ୟୁପିଏ ସରକାର ସମୟରେ ଅର୍ଥନୀତିର ଅବ୍ୟବସ୍ଥା ଓ ଦେଶର ଅର୍ଥନୀତି ଉପରେ ପଡ଼ିଥିବା ତାହାର ନକାରାତ୍ମକ ପ୍ରଭାବ ଉପରେ ଆଲୋକପାତ କରାଯିବ। ତେବେ କେବଳ ଅର୍ଥନୈତିକ କୁପରିଚାଳନା ନୁହେଁ, ସେହି ସମୟରେ ନିଆଯାଇଥିବା ସକାରାତ୍ମକ ପଦକ୍ଷେପର ପ୍ରଭାବ ବିଷୟରେ ମଧ୍ୟ ଏଥିରେ ଆଲୋଚନା ହେବ। ଏହି କାରଣରୁ ସଂସଦର ଅଧିବେଶନକୁ ମଧ୍ୟ ଗୋଟିଏ ଦିନ ପାଇଁ ବୃଦ୍ଧି କରାଯିବ। ଜଳ ପ୍ରଦୂଷଣ ନିୟନ୍ତ୍ରଣ ସଂଶୋଧନ ବିଲ୍ ରାଜ୍ୟସଭାରେ ପାରିତ। ରାଜ୍ୟସଭାରେ ଜଳ ପ୍ରଦୂଷଣ ନିରାକରଣ ଓ ନିୟନ୍ତ୍ରଣ ସଂଶୋଧନ ବିଲ୍ 2024 ପାରିତ ହୋଇଛି। ଜଳ ପ୍ରଦୂଷଣ ନିରାକରଣ ଓ ନିୟନ୍ତ୍ରଣ ଆଇନ 1974ରେ ସଂଶୋଧନ ଆଣିବାକୁ ଏହି ବିଲ୍ରେ ବ୍ୟବସ୍ଥା ରହିଛି। ଏହି ଆଇନରେ ଜଳ ପ୍ରଦୂଷଣରୁ ରୋକିବା ଏବଂ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗଠନ କରିବାର ବ୍ୟବସ୍ଥା ରହିଛି। ଭଗବତ ଗୀତାର ଶପଥ ନେଲେ ଭାରତୀୟ ବଂଶୋଦ୍ଭବ ଅଷ୍ଟ୍ରେଲିଆ ସିନେଟର ବରୁଣ ଘୋଷ। ଆଜି ବାରିଷ୍ଟର ବରୁଣ ଘୋଷ ଭଗବତ ଗୀତାର ଶପଥ ଗ୍ରହଣ କରିଥିବା ଅଷ୍ଟ୍ରେଲିଆ ସଂସଦର ପ୍ରଥମ ସଦସ୍ୟ ହୋଇଥିଲେ। ପଶ୍ଚିମ ଅଷ୍ଟ୍ରେଲିଆର ବରୁଣ ଘୋଷଙ୍କୁ ନୂତନ ବିଧାନସଭା ଭାବରେ ନିଯୁକ୍ତ କରାଯାଇଛି ଏବଂ ବିଧାନ ପରିଷଦ ତାଙ୍କୁ ଫେଡେରାଲ ସଂସଦର ସିନେଟର ଅଷ୍ଟ୍ରେଲିଆ ରାଜ୍ୟ ପ୍ରତିନିଧିତ୍ୱ କରିବାକୁ ମନୋନୀତ କରିଛନ୍ତି। ବରୁଣ ଘୋଷଙ୍କୁ ସ୍ୱାଗତ କରି ଅଷ୍ଟ୍ରେଲୀୟ ବୈଦେଶିକ ମନ୍ତ୍ରୀ ପେନି ୱଙ୍ଗ କହିଛନ୍ତି ଯେ ଆପଣଙ୍କୁ ଲେବର ସିନେଟ ଦଳରେ ରହିବା ଆଶ୍ଚର୍ଯ୍ୟଜନକ। ପଶ୍ଚିମ ଅଷ୍ଟ୍ରେଲିଆର ଆମର ନୂତନ ସିନେଟର ବରୁଣ ଘୋଷଙ୍କୁ ସ୍ୱାଗତ। ସିନେଟର ଘୋଷ ହେଉଛନ୍ତି ଭଗବତ ଗୀତାର ପ୍ରଥମ ଅଷ୍ଟ୍ରେଲୀୟ ସିନେଟର। ବ୍ରାଣ୍ଡ ଗାର୍ଡିଆନସିପ୍ ଇଣ୍ଡେକ୍ସ 2024ରେ ମୁକେଶ ଅମ୍ବାନୀ ଶୀର୍ଷ ଭାରତୀୟ ଏବଂ ବିଶ୍ୱରେ ଦ୍ୱିତୀୟ। ବ୍ରାଣ୍ଡ ଫାଇନାନ୍ସ ଦ୍ୱାରା ସଂକଳିତ ବ୍ରାଣ୍ଡ ଗାର୍ଡିଆନସିପ୍ ଇଣ୍ଡେକ୍ସ 2024ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସମସ୍ତ ଭାରତୀୟଙ୍କ ମଧ୍ୟରେ ପ୍ରଥମ ଏବଂ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହି କ୍ରମରେ ସେ ମାଇକ୍ରୋସଫ୍ଟର ସତ୍ୟ ନାଡେଲା, ଗୁଗଲର ସୁନ୍ଦର ପିଚାଇ, ଆପଲର ଟିମ୍ କୁକ୍ ଏବଂ ଟେସ୍ଲାର ଏଲନ୍ ମସ୍କଙ୍କୁ ଅତିକ୍ରମ କରି ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଟେନସେଣ୍ଟର ହୁଆଟେଙ୍ଗ ମା ପ୍ରଥମ ସ୍ଥାନରେ ରହିଛନ୍ତି। ବ୍ରାଣ୍ଡ ଫାଇନାନ୍ସ ଅନୁଯାୟୀ ବ୍ରାଣ୍ଡ ଗାର୍ଡିଆନସିପ୍ ଇଣ୍ଡେକ୍ସ ହେଉଛି ସିଇଓମାନଙ୍କର ଏକ ବିଶ୍ୱସ୍ତରୀୟ ସ୍ୱୀକୃତି, ଯେଉଁମାନେ ସମସ୍ତ ହିତାଧିକାରୀ, କର୍ମଚାରୀ, ନିବେଶକ ଏବଂ ବ୍ୟାପକ ସମାଜର ଆବଶ୍ୟକତାକୁ ସନ୍ତୁଳିତ କରି ଦୀର୍ଘସ୍ଥାୟୀ ଭାବରେ ବ୍ୟବସାୟ ଗଢ଼ୁଛନ୍ତି। ଟାଟା ସନ୍ସ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରନ ଏହି ରାଙ୍କିଙ୍ଗରେ 5 ନମ୍ବର ସ୍ଥାନରେ ରହିଥିବା ମହିନ୍ଦ୍ରା ଏବଂ ମହିନ୍ଦ୍ରାର ଅନିଶା ଶାହା ଷଷ୍ଠ ଓ ଇନଫୋସିସର ସଲିଲ ପାରେଖ 16 ନମ୍ବର ସ୍ଥାନରେ ରହିଛନ୍ତି। ମୁଦ୍ରାନୀତି କମିଟିର 3 ଦିନିଆ ବୈଠକ ଆରମ୍ଭ। ମୁଦ୍ରା ନୀତି କମିଟିର 3 ଦିନିଆ ବୈଠକ ଆଜି ମୁମ୍ବାଇରେ ଆରମ୍ଭ ହୋଇଛି। ଚଳିତ ଆର୍ଥିକ ବର୍ଷ ପାଇଁ ଏହା ଷଷ୍ଠ ତଥା ଅନ୍ତିମ ସମୀକ୍ଷା ବୈଠକ ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗୁରୁବାର ଏହା ଘୋଷଣା କରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଆରବିଆଇ ପ୍ରମୁଖ ସୁଧହାରକୁ ଅପରିବର୍ତ୍ତିତ ରଖିବ। ରିପୋର୍ଟ ଅନୁଯାୟୀ ଜୁନରୁ ଅଗଷ୍ଟ ମଧ୍ୟରେ ସୁଧ ହାରରେ ପରିବର୍ତ୍ତନ ହୋଇପାରେ। ଆରବିଆଇ ପ୍ରାୟ ଏକ ବର୍ଷ ଧରି ରେପୋ ରେଟ୍କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ଆରବିଆଇ ଏହି ହାରରେ ବ୍ୟାଙ୍କଗୁଡ଼ିକୁ ଋଣ ଦେଖାଇଥାଏ। ଶେଷ ଥର ପାଇଁ 2023 ଫେବୃଆରୀରେ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ପରିବର୍ତ୍ତନ ହୋଇଥିଲା। 2023 ଜୁଲାଇରେ 7.44 ପ୍ରତିଶତରେ ପହଞ୍ଚିବା ପରେ 2023 ଡିସେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି 5.69 ପ୍ରତିଶତକୁ ଖସି ଆସିଛି। ସେନା ବ୍ୟବହାର କରିବ ଇଲେକ୍ଟ୍ରିକ୍ ବସ୍। ଭାରତୀୟ ସେନା ଦିଲ୍ଲୀ ଓ ଜାତୀୟ ରାଜଧାନୀ ଅଞ୍ଚଳରେ ନିଜର ସୈନିକଙ୍କ ଗମନାଗମନ ପାଇଁ ଇଲେକ୍ଟ୍ରିକ୍ ବସ୍ ବ୍ୟବହାର କରିବ। ବିଇ କମର୍ସିଆଲ ଭେହିକିଲ୍ ଲିମିଟେଡ୍ ନୂଆଦିଲ୍ଲୀର ମାନେକସା କେନ୍ଦ୍ରରେ ଉପସେନାଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଏମ୍.ଭି. ସୁଚିନ୍ଦ୍ର କୁମାରଙ୍କୁ ଇଲେକ୍ଟ୍ରିକ୍ ବସ୍ ହସ୍ତାନ୍ତର କରାଯାଇଛି। 2019 ପୂର୍ବରୁ ଭାରତୀୟ ସ୍ଥଳ ସେନା ଇଲେକ୍ଟ୍ରିକ୍ କାର୍ ବ୍ୟବହାର କରିଆସୁଛି। 4 ଲକ୍ଷ ଅତିରିକ୍ତ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4 ଲକ୍ଷ ଲୋକଙ୍କୁ ସାମିଲ କରିବା ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର ସମୁଦାୟ ମଧୁବାବୁ ପେନ୍ସନ୍ ହିତାଧିକାରୀଙ୍କ ସଂଖ୍ୟା 32.75ରୁ ବୃଦ୍ଧି ପାଇ 36.75ରେ ପହଞ୍ଚିବ। ରାଜ୍ୟ ସରକାର ଏଥିପାଇଁ ମାସକୁ 190.20 କୋଟି ଟଙ୍କା ଖର୍ଚ୍ଚ କରିବେ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଏହି ଯୋଜନାରେ ଅଧିକ ଲୋକଙ୍କୁ ସାମିଲ କରିବାକୁ ଅନୁରୋଧ କରିଥିଲେ। ଲୋକଙ୍କ ଆବେଦନକୁ ଗ୍ରହଣ କରି ମୁଖ୍ୟମନ୍ତ୍ରୀ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ଆସିଲା ରାୟ। ହତ୍ୟାକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ କୋର୍ଟ। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାରେ ଆସିଛି ଚୂଡ଼ାନ୍ତ ରାୟ। ପରୀ ହତ୍ୟାକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ନୟାଗଡ଼ ଚିଲଡ୍ରେନ୍ କୋର୍ଟ ଏହି ମାମଲାରେ ରାୟ ଶୁଣାଇଛନ୍ତି। 20 ବର୍ଷ ସଶ୍ରମ କାରାଦଣ୍ଡ ସହ 6000 ଟଙ୍କା ଜରିମାନା ଦେବେ ହତ୍ୟାକାରୀ। କୋର୍ଟଙ୍କ ରାୟ ଆସିବା ପରେ ସରକାରୀ ଓକିଲ ପ୍ରତିକ୍ରିୟା ଦେଇ କହିଛନ୍ତି, ଦୋଷୀ ସାବାଳକ ହୋଇଥିଲେ ମୃତ୍ୟୁଦଣ୍ଡ ମିଳିଥାନ୍ତା। 2020 ମସିହା ଜୁଲାଇ 14ରେ ଘର ଅଗଣାରୁ 5 ବର୍ଷର ଝିଅ ପରୀ ନିଖୋଜ ହୋଇଯାଇଥିଲା। ନିଖୋଜ ହେବାର 10 ଦିନ ପରେ ଘର ନିକଟସ୍ଥ ପୋଖରୀରୁ ଏକ ବସ୍ତା ଭିତରୁ ପରୀର ଦେହାବଶେଷ ଉଦ୍ଧାର କରାଯାଇଥିଲା। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ନେଇଥିଲା। ଏପରିକି ଏହି ଘଟଣା ପାଇଁ ଏସ୍ଆଇଟି ମଧ୍ୟ ଗଠନ କରାଯାଇଥିଲା। ବିଭିନ୍ନ ଦିଗରୁ ତର୍ଜମା କରିବା ସହ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପରେ ଅଭିଯୁକ୍ତଙ୍କୁ ଠାବ କରିବାରେ ସଫଳ ହୋଇଥିଲା କ୍ରାଇମବ୍ରାଞ୍ଚ। 31 ଜଣ ସାକ୍ଷୀ ଓ 135ଟି ଦସ୍ତାବିଜ ଏବଂ 18ଟି ପ୍ରମାଣକୁ ଭିତ୍ତି କରି ହତ୍ୟା ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। 29 ଟଙ୍କାରେ ମିଳିବ ଚାଉଳ, ଆରମ୍ଭ ହେଲା ଭାରତ ରାଇସ୍ ବ୍ରାଣ୍ଡ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପୀୟୁଷ ଗୋଏଲ ଆଜି ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଭାରତ ରାଇସ୍ ବ୍ରାଣ୍ଡର ଶୁଭାରମ୍ଭ କରିଛନ୍ତି। ଲୋକଙ୍କୁ ରିହାତି ଦରରେ ଚାଉଳ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। 5 ଓ 10 କିଲୋଗ୍ରାମ ପ୍ୟାକ୍ରେ କିଲୋ ପିଛା 29 ଟଙ୍କାରେ ଚାଉଳ ମିଳିବ। ସୁଲଭ ମୂଲ୍ୟରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀ ଗୋୟଲ କହିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 81 କୋଟି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଦିଆଯାଉଛି। ସରକାର ଏହି ଯୋଜନାକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଏହି ଯୋଜନା ଜରିଆରେ ଗରିବ ପରିବାର ମାସକୁ 1500ରୁ 2000 ଟଙ୍କା ସଞ୍ଚୟ କରୁଛନ୍ତି ବୋଲି ଶ୍ରୀ ଗୋୟଲ କହିଛନ୍ତି। ଏହି ପ୍ରୟାସ କେବଳ କୃଷକଙ୍କ ଜୀବନରେ ପରିବର୍ତ୍ତନ ଆଣିବ ନାହିଁ, ବରଂ ସେମାନଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରିବ ବୋଲି ସେ କହିଛନ୍ତି। ରାୟବରେଲୀ ନୁହେଁ, ତେଲେଙ୍ଗାନା ଖମ୍ମମ ଆସନରୁ ନିର୍ବାଚନ ଲଢ଼ିପାରନ୍ତି ସୋନିଆ। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ନେତ୍ରୀ ସୋନିଆ ଗାନ୍ଧୀଙ୍କ ନେଇ ଆସିଛି ବଡ଼ ଖବର। ଏଥରକ ନିର୍ବାଚନରେ ସୋନିଆ ରାୟବରେଲୀ ବଦଳରେ ତେଲେଙ୍ଗାନା ଖମ୍ମମ ଆସନରୁ ଲଢ଼ିପାରନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସୋନିଆଙ୍କୁ ଭେଟିବା ସହ ଖମ୍ମମ ଆସନରୁ ଲଢ଼ିବାକୁ ଅନୁରୋଧ କରିଥିବା ଜଣାପଡ଼ିଛି। ତେବେ ଉପଯୁକ୍ତ ସମୟ ଆସିଲେ ନିଷ୍ପତ୍ତି ନିଆଯିବ ବୋଲି ସୋନିଆ କହିଛନ୍ତି। ତେଲେଙ୍ଗାନା ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ ପ୍ରସ୍ତାବ ପାରିତ କରାଯାଇ କୁହାଯାଉଛି, ତେଲେଙ୍ଗାନାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାରେ ସୋନିଆଙ୍କ ବଡ଼ ଭୂମିକା ରହିଛି। 19 ବର୍ଷରୁ କମ୍ ବିଶ୍ୱକପ୍, ଦକ୍ଷିଣ ଆଫ୍ରିକାକୁ ହରାଇ ଲଗାତାର ପଞ୍ଚମ ଥର ଫାଇନାଲରେ ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତୀୟ ଦଳର ଦମଦାର ପ୍ରଦର୍ଶନ। ପ୍ରଥମ ସେମିଫାଇନାଲରେ ଖେଳାଯାଇଥିବା ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପ୍ରବେଶ କଲା ଭାରତୀୟ ଦଳ। ଅଧିନାୟକ ଉଦୟ ଶରଣଙ୍କ ଅଧିନାୟକତ୍ୱ ଇନିଂସ ଓ ସଚିନ ଦାସଙ୍କ ଦମଦାର ଅର୍ଦ୍ଧଶତକ ବଳରେ 19 ବର୍ଷରୁ କମ୍ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ପରାସ୍ତ କରିଛି।